ବନ୍ଧୁଗଣ ନମସ୍କାର, ଏସ୍ ମୋଟିଭେସନ୍ ଓଡ଼ିଆକୁ ମୁଁ ସ୍ୱାଗତ କରୁଛି ଆପଣଙ୍କୁ ସଞ୍ଜୟ କୁମାର। ଦେଖନ୍ତୁ କେତେ ସୁନ୍ଦର କଥାଟେ କୁହାଯାଇଛି, all progress takes place outside the comfort zone. ଭଲ ଭାବରେ ଶୁଣି ରଖନ୍ତୁ, all progress takes place outside the comfort zone. ଯେତେ ସବୁ ପ୍ରୋଗ୍ରେସ୍ ଏ ଦୁନିଆରେ ହେଉଛି, ଯଦି କିଛି ଅଧିକା ଆପଣ କରିବାକୁ ଚେଷ୍ଟା କରୁଛନ୍ତି ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ବାହାରି ଯିବାକୁ ପଡ଼ିବ ଆପଣଙ୍କ କମ୍ଫର୍ଟ ଜୋନ୍ରୁ। ଆପଣଙ୍କ କମ୍ଫର୍ଟ ଜୋନ୍ ଭିତରେ ଯେତେ ଦିନ ଯାଏ ଥିବେ ସେତେ ଦିନ ଯାଏ କିଛି କରିପାରିବେନି ବନ୍ଧୁ। ଯଦି କିଛି ନୂଆ କିଛି କରିବାର ଅଛି, କିଛି ଇନୋଭେସନ୍ ଆଣି କିଛି ଇନୋଭେଟିଭ୍ ଆଇଡ଼ିଆ ଆପଣଙ୍କର ଆସୁଛି, ତେବେ ନିଶ୍ଚିତ ଭାବରେ ଆପଣଙ୍କର କମ୍ଫର୍ଟ ଜୋନ୍ ମଧ୍ୟରୁ ବାହାରକୁ ଆସନ୍ତୁ। ଏ ମୋ ଦ୍ୱାରା ହେବନି, ସେ ମୋ ଦ୍ୱାରା ହେବନି, ଏଇଟା ମୋ ପାଇଁ କଷ୍ଟ, ସେଇଟା ମୋ ପାଇଁ କଷ୍ଟ, ମୋତେ ସହଯୋଗ କରିବା ପାଇଁ ସମସ୍ତେ ଅଛନ୍ତି, ଇଏ କଥା ଯେତେ ଦିନ ଯାଏ ମୋ ମନ ଭିତରେ ଥିବ ତେବେ ଆମେ ନିଶ୍ଚିତ କିଛି ହିଁ କରିପାରିବାନି। ତେବେ ଆମକୁ କିଛି କରିବାକୁ ହେଲେ ଆମକୁ ଫିଲ୍ କରିବାକୁ ପଡ଼ିବ ଯେ ଆମ ପାଖରେ କେହି ନାହାନ୍ତି, ଆମେ ଏକା ଅଛନ୍ତି, ଜୀବନ ଯୁଦ୍ଧରେ ଏକା ଏକା ଲଢ଼ୁଛନ୍ତି, ତ ତେବେ ଯାଇ ଆମେ ସଫଳତା ପାଇବା। ସବୁ ପରେ ମୁଁ ସେ ଗୋଟିଏ କଥା କହିବି ଆଜ୍ଞା, ନିରନ୍ତର ପ୍ରଚେଷ୍ଟା ହିଁ ଆପଣଙ୍କୁ ସଫଳତା ଆଣିଦେବ। ତେବେ ଆମର ଏ ଯେଉଁ ହିଷ୍ଟ୍ରି MCQ series ଚାଲିଥିଲା, ତ ସେଇ ସିରିଜରେ ଆମେ ଆଜି ଆଉ କିଛି ପ୍ରଶ୍ନ ବାବଦରେ ଆଲୋଚନା କରିବା ଏବଂ ଭଲ ଭାବରେ ଆଲୋଚନା କରିବା, ଯେଉଁକି ଅଳ୍ପ ପ୍ରଶ୍ନ ହେଲେ ବି ତାକୁ ବ୍ୟାଖ୍ୟା କରିବା ଭିତରେ ଆପଣ ତାକୁ ଲିଙ୍କ କରିକି, ସେ କ୍ୱେଶ୍ଚନକୁ ଲିଙ୍କ କରିକି ମୁଁ ଅନେକ ଗୁଡ଼ିଏ ଉତ୍ତର ଆ ଭିତରେ ଦେଇଛି, ତଥ୍ୟ ଡାଟା ଦେଇଛି। ତେଣୁ ଏସବୁ ତିଆରି କରିବାକୁ ବହୁତ କଷ୍ଟ ହେଉଛି ଆଜ୍ଞା। ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ଏବଂ ଯଦି କିଛି ଏଥିରୁ ଶିଖୁଛନ୍ତି ବୋଲି ଭାବିବେ ଏବଂ କମେଣ୍ଟ ସେୟାର କରିବେ, ତେବେ ମୁଁ ଭାବିବି ନିଶ୍ଚିତ ଭାବରେ ମୋ ଶ୍ରମ ସାର୍ଥକ ହେଲା। ତ ଆରମ୍ଭ କରିବା। Who introduced the Vernacular Press Act to curb the freedom of Indian press? ସେ କହୁଛି ଯେ ଇଣ୍ଡିଆନ୍ ପ୍ରେସ୍ର ଫ୍ରିଡମ୍ଟାକୁ ସଂକୁଚିତ କରିବା ପାଇଁ ସେ ସମୟରେ the then India Vernacular Press Act ଗୋଟେ ଆସିଥିଲା, ତାକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଆଣିଥିଲେ? ତ ସିଏ ଥିଲେ ଲର୍ଡ଼ ଲିଟନ୍। ଲର୍ଡ଼ ଲିଟନ୍ ବିଶେଷ କରି ତ ସେ ସମୟରେ ଯେତେବେଳେ ଦେଖିଲେ, ଏହା ବିଶେଷ କରି ବଙ୍ଗରୁ ପ୍ରଥମେ ଆରମ୍ଭ ହୋଇଥିଲା, କହିବାକୁ ଗଲେ କିଛି ଭୁଲ ହେବ ନାହିଁ ବଙ୍ଗରୁ, କାରଣ ବଙ୍ଗରେ ହିଁ ବିଶେଷ କରିକି ଯେ ନ୍ୟାସନାଲିଷ୍ଟ ମୁଭମେଣ୍ଟ ବହୁତ ଜୋରରେ ସେଟା ଆରମ୍ଭ ହୋଇଥିଲା। ତ ସେମାନେ ଯେତେବେଳେ ଫିଲ୍ କରିଥିଲେ ଇଂରେଜମାନେ ଯେ ଏଠି କିଛି ନୂଆ ହେବାର ଅଛି, କିଛି ଗୋଟେ ଆଗକୁ ବିପଦର ସୂଚନା ମିଳୁଛି, ତାହା ପୁଣି ଏ ପତ୍ର ପତ୍ରିକା ମାଧ୍ୟମରେ, ତ ସିଏ କ'ଣ କଲେ, ଇଂରେଜ ସରକାର ଏକ ଆକ୍ଟ ଆଣିଲେ ଯାହାକୁ କୁହାଗଲା ଭର୍ଣ୍ଣାକୁଲାର ଆକ୍ଟ। ତ ଏ ଆକ୍ଟ ମାଧ୍ୟମରେ ଯେଉଁ ରିଜନାଲ ଲାଙ୍ଗୁଏଜରେ ଯେଉଁ ପେପର ଗୁଡ଼ିକ ବାହାରୁଥିଲା ସେ ସମୟରେ, ତ ସିଏ ସଙ୍ଗେ ସଙ୍ଗେ ତା ଉପରେ ଅଧିକ ଟ୍ୟାକ୍ସ ବସିବା ପାଇଁ ଚିନ୍ତା କଲେ ଏବଂ ସେଥିରେ କିଛି ଯଦି ଯେଉଁ ସରକାରଙ୍କ ବିରୁଦ୍ଧରେ ଲେଖାଯାଇଥିବ ତେବେ ତାକୁ ବ୍ୟାନ୍ କରିବା ପାଇଁ ବାହାରିଲା। ଏବଂ ଏହା ଭିତରେ ବହୁତ ଏଇଭଳି ନିଷ୍ଠୁର କଥା କିଛି ଥିଲା ଯାହାକି ପେପରମାନଙ୍କୁ ସୁହେଇବ ନାହିଁ, ଯିଏକି ରିଜନାଲ ଲାଙ୍ଗୁଏଜରେ। ତ ଏଇ ଯେଉଁଦିନ ବାହାରିଲା, ତ ଏ ହେଉଛି ଥିଲା 1878ରେ ଏ ନିୟମ ଆସିଥିଲା। ତ ଇଏ 1878ରେ ଯେତେବେଳେ ନିୟମ ଆସିଥିଲା, ତା ପରଦିନ ସଙ୍ଗେ ସଙ୍ଗେ ନିୟମ ଆସିବାର ପରଦିନ ଯେଉଁ ବଙ୍ଗଳାରେ ପ୍ରକାଶିତ ହେଉଥିଲା ଅମୃତ ବଜାର, ଗୋଟେ ଫେମସ୍ ପତ୍ରିକା ଥିଲା ସେ ସମୟରେ, ଫେମସ୍ ପେପର ଥିଲା ଦୈନିକ ଅମୃତ ବଜାର, ତାର ନାମ ଚେଞ୍ଜ କରିକି କରିଦିଆଗଲା ଇଂଲିଶ ଡେଲି। ଶିଶିର କୁମାର ଘୋଷ ଥିଲେ ତାର ସମ୍ପାଦକ, ସେ ସାଙ୍ଗେ ସାଙ୍ଗେ ଇଂଲିଶ ଡେଲି କରିଦେଲେ, କାରଣ ସେ ଜାଣିଥିଲେ ଯଦି ଇଂଲିଶରେ କରିଦିଆଯାଏ ତେବେ ତାଙ୍କ ପେପର ପାଇଁ କୌଣସି ଅସୁବିଧା ହେବ ନାହିଁ ବୋଲି। ତେବେ ଯିବା ପରବର୍ତ୍ତୀ। Who was known as the father of local self government? Local self ଗଭର୍ଣ୍ଣମେଣ୍ଟର କିଏ ଫାଉଣ୍ଡର ଥିଲେ? ତାହା ଥିଲେ ଲର୍ଡ଼ ରିପନ୍। ଲର୍ଡ଼ ରିପନ୍ ପ୍ରଥମେ ଆରମ୍ଭ କରିଥିଲେ ଯେଉଁ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ। ଆଚ୍ଛା, ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛନ୍ତି। ଏହା 1882ରେ ଆସିଥିଲା। ତ ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ଯେଉଁ ଅର୍ବାନ୍ ଆଣ୍ଡ ରୁରାଲ। ତ ଆପଣ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଏବଂ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଦୁଇ ଭାଗରେ ବିଭକ୍ତ କରାଯାଇଛି ସ୍ୱାୟତ୍ତ ଶାସନକୁ। ତେବେ ଗ୍ରାମାଞ୍ଚଳ ମଧ୍ୟରେ ରହୁଛି କିଏ କିଏ, ଏଇଟା ମନେ ରଖିଦିଅନ୍ତୁ। ପ୍ରଥମେ ବା ତଳ ସ୍ତରରେ ରହୁଛି ଗ୍ରାମ ପଞ୍ଚାୟତ, ତାପରେ ପଞ୍ଚାୟତ ସମିତି, ତାପରେ ଜିଲ୍ଲା ପରିଷଦ। ସେମିତି ସହରାଞ୍ଚଳ ରହୁଛି NAC, notified area council, ବିଜ୍ଞାପିତ ଅଞ୍ଚଳ ପରିଷଦ, ଏବଂ ତାପରେ ରହୁଛି ମ୍ୟୁନିସିପାଲିଟି, ନଗରପାଳିକା, ତାପରେ ରହୁଛି ମହାନଗର ନିଗମ। ଏହାପରେ ଯିବା ପରବର୍ତ୍ତୀ। Which viceroys of India had passed the Ancient Monuments Preservation Act and Indian University Act in 1904? 1904ରେ କେଉଁ ଭାଇସରାୟ ଭାରତରେ ଏକ ବିଲ୍ ପାସ୍ କରିଥିଲେ ଆନ୍ସିଏଣ୍ଟ ମନୁମେଣ୍ଟ ପ୍ରିଜର୍ଭେସନ୍ ପାଇଁ ଏବଂ ୟୁନିଭର୍ସିଟି ପାଇଁ। ତ ୟୁନିଭର୍ସିଟିର ଡେଭଲପମେଣ୍ଟ ପାଇଁ ଏବଂ ପୁରୁଣା ମନୁମେଣ୍ଟ ଯେଉଁଗୁଡ଼ା ସବୁ ରହିଛି, ତ ସେଇ ମନୁମେଣ୍ଟର ତାର ସୁରକ୍ଷା ପାଇଁ ତ ଆକ୍ଟ କରାଯାଇଥିଲା। ତ ସିଏ ଥିଲେ ଲର୍ଡ଼ କର୍ଜନ, ଯିଏକି ମନେ ରଖିଥିବେ ଆପଣମାନେ ଭଲ ଭାବରେ ତାଙ୍କୁ, ଯିଏକି ବଙ୍ଗଭଙ୍ଗର ମୁଖ୍ୟ ଭୂମିକା ଲିଭାଇଥିଲେ ସେଇ ଲର୍ଡ଼ କର୍ଜନ, ସିଏ କରିଥିଲେ। ତ ସିଏ ଏ ଆଜ୍ଞା ଆଉ ଗୋଟେ କଥା ମନେ ରଖିବେ ଯେ ଯଦି ୟୁନିଭର୍ସିଟି ଆକ୍ଟ ଯଦି କଥା ଯେହେତୁ ଉଠିଲା, ତ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ପ୍ରଥମ ୟୁନିଭର୍ସିଟି କ'ଣ, ଯେ ଆମ ଇଣ୍ଡିଆର ପ୍ରଥମ ୟୁନିଭର୍ସିଟି, ଫାଷ୍ଟ ୟୁନିଭର୍ସିଟି କ'ଣ ଥିଲା ବା କେଉଁଟା ଥିଲା? ତ ଫାଷ୍ଟ ୟୁନିଭର୍ସିଟି ଥିଲା University of Calcutta, Kolkata University first ଥିଲା, ଯାହାକୁ CU ମଧ୍ୟ ଆମେ କହିପାରିବା, କୋଲକାତା ୟୁନିଭର୍ସିଟି। ତ ସିଏ 24 ଜାନୁଆରୀ 1857ରେ ସ୍ଥାପିତ ହୋଇଥିଲା। ତାର ଫାଉଣ୍ଡର ଥିଲେ ଆଲେକ୍ଜାଣ୍ଡାର ଡଫ୍। ଆଲେକ୍ଜାଣ୍ଡାର ଡଫ୍ ତାର ଫାଉଣ୍ଡର ଥିଲେ। ଆମେ ଯିବା ପରବର୍ତ୍ତୀ ପ୍ରଶ୍ନ। Indian National Congress was formed in the year dash. Indian National Congress କେବେ ଫର୍ମ ହୋଇଥିଲା? 1885ରେ, 1985ରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆରମ୍ଭ ହୋଇଥିଲା, ଆପଣମାନେ ଭଲ ଭାବରେ ଜାଣିଥିବେ। ତ ଏହାର ମଧ୍ୟ ପ୍ରଥମ ଥିଲେ, ଫାଷ୍ଟ ପ୍ରେସିଡେଣ୍ଟ ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ ପ୍ରଥମ ପ୍ରେସିଡେଣ୍ଟ। ଆଚ୍ଛା, ଗୋଟେ କଥା ମନେ ରଖିବେ ଯେ ଯେଉଁ ବର୍ତ୍ତମାନ ଦେଖୁଛନ୍ତି ଆମର ଜାତୀୟ କଂଗ୍ରେସ, ବର୍ତ୍ତମାନ ଜାତୀୟ କଂଗ୍ରେସର ଚିହ୍ନ ହାତ ଚିହ୍ନ, ଯେ ଫ୍ରଣ୍ଟକୁ ଫେସ୍ କରିକି ଯେଉଁ ହାତ ଚିହ୍ନଟି ଅଛି, ତ ଆପଣମାନେ ଗୋଟେ କଥା ଜାଣିନଥିବେ, ତ ସେ ହାତ ଚିହ୍ନ ଆଜ୍ଞା ପ୍ରଥମେ ନଥିଲା। ସେ ହାତ ଚିହ୍ନ ଥିଲା 1952ରେ, 1952ରେ ଫରୱାର୍ଡ଼ ବ୍ଲକର, ଫରୱାର୍ଡ଼ ବ୍ଲକ ଯେଉଁ ପଲିଟିକାଲ ପାର୍ଟି ଥିଲା, ତ ଫରୱାର୍ଡ଼ ବ୍ଲକର ଥିଲା ସେ ହାତ ଚିହ୍ନ। ଅବଶ୍ୟ ସେ ହାତ ଚିହ୍ନ ଟିକିଏ ଆଙ୍ଗୁଳି ଗୁଡ଼ିକ ଖୋଲା ଥିଲା, କିନ୍ତୁ ହାତ ଚିହ୍ନ ହିଁ ଥିଲା। 1952 ବେଳେ ଯେତେବେଳେ ପ୍ରଥମେ ଆରମ୍ଭ ହେଲା ଇଲେକ୍ସନ୍, ତ ସେ ସମୟରୁ ପ୍ରଥମେ କଂଗ୍ରେସର ଚିହ୍ନ ଥିଲା ହଳ ବଳଦ, ତ ଦୁଇଟି ବଳଦ ଏବଂ ସେଥିରେ ହଳ ଚିହ୍ନ ଥିଲା। ତ ଏହାପରେ ସେ 1972ରେ ଗାଈ ବାଛୁରୀ ଚିହ୍ନ ହୋଇଗଲା। ତ ଗାଈଟିଏ ପାଖରୁ ବାଛୁରୀ କ୍ଷୀର ଖାଉଛି, ଏ ଚିହ୍ନ ଥିଲା ସେତେବେଳେ। ତ 1972ରୁ ପୁଣି 1977 ଯାଇ ସେ ଚିହ୍ନ ଥିଲା। 1977 ପୁଣି ସ୍ପ୍ଲିଟ୍ ହେଲା। ଆଚ୍ଛା, 1972 ଯେଉଁ ଗାଈ ବାଛୁରୀ ଚିହ୍ନ ହେଲା, ତ ସ୍ପ୍ଲିଟ୍ ହେବା ଦ୍ୱାରା, ଅର୍ଥାତ୍ କଂଗ୍ରେସ ଦୁଇ ଭାଗ ହେବା ଦ୍ୱାରା ଓଲ୍ଡ ଆଉ ନ୍ୟୁ କଂଗ୍ରେସ ହେଇଥିଲା। ତ ଯେତେବେଳେ 1977ରେ ଇନ୍ଦିରା ଗାନ୍ଧୀ କ'ଣ କଲେ, ତ ସେ ଗାଈ ବାଛୁରୀ ଚିହ୍ନକୁ ହଟେଇ ଦେଇଥିଲେ ଏବଂ ହାତ ଚିହ୍ନକୁ ଆଣିଥିଲେ। ତ ଏ ହାତ ଚିହ୍ନ ସେତେବେଳକୁ ଫରୱାର୍ଡ଼ ବ୍ଲକର ଡିମିନିସ୍ ହୋଇଯାଇଥିଲା, ତ ଫରୱାର୍ଡ଼ ବ୍ଲକ ନଥିଲା, ତ ତେଣୁ ହାତ ଚିହ୍ନକୁ ଏମାନେ ଆଡପ୍ଟ କରିଥିଲା, କଂଗ୍ରେସ ଆଡପ୍ଟ କରିଥିଲା। ତେବେ ଆମେ ପରବର୍ତ୍ତୀ ଯିବା। The Minto Morley reforms, Minto Morley reforms, also known as Indian Council Act, was passed in dash during the tenure of Lord Minto. ସେ ଥିଲା ମୋର୍ଲେ ମିଣ୍ଟୋ ରିଫର୍ମସ୍, ଯାହାକୁ ଆମେ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ ମଧ୍ୟ କୁହନ୍ତି, ତାହା କେବେ ପାସ୍ ହୋଇଥିଲା ବିଲ୍ଟି ଲର୍ଡ଼ ମିଣ୍ଟୋଙ୍କ ଦ୍ୱାରା? ତାହା ଥିଲା 1909, 1909ରେ। ତ 1905 ପରେ ଲୋକ ଉତ୍ତ୍ୟକ୍ତ ଥିଲେ। 1905ରେ ବଙ୍ଗଭଙ୍ଗ ହୋଇଥିଲା, ମନେ ପକାଇବେ। ତ ବଙ୍ଗ ପରେ ଲୋକମାନେ ଉତ୍ତ୍ୟକ୍ତ ଥିଲେ ବା ସେମାନଙ୍କର ଗୋଟେ ବିଶ୍ୱାସ ହଟିଯାଇଥିଲା, ସେମାନଙ୍କ ଭିତରେ ବିଦ୍ରୋହ ଧୀରେ ଧୀରେ ବଢ଼ିବାକୁ ଲାଗୁଥିଲା। ସେତେବେଳେ ଭାଇସରାୟ ଥିଲେ ମିଣ୍ଟୋ। ସେ ଏହାର ଦମନ ପାଇଁ, ଭାରତୀୟମାନଙ୍କୁ ଅଳ୍ପ ଅଧିକାର ଦେବା ପାଇଁ ସେମାନେ ଭାବିଲେ ଏହି ସମୟରେ ଯେ ଭୋକିଲା ଲୋକଙ୍କୁ ରୁଟି ଖଣ୍ଡେ ଦେବା ଭଳି ଏତେ ଭାରତୀୟମାନେ ଯେତେବେଳେ ବିଦ୍ରୋହ ସୃଷ୍ଟି କରିବା ଆରମ୍ଭ କରୁଛନ୍ତି, ତ ସେମାନଙ୍କୁ ଅଳ୍ପ କିଛି ଅଧିକାର ଦେବା ପାଇଁ ସେ ଇଂରେଜ ସରକାରଙ୍କ ପାଖକୁ ପତ୍ର ଲେଖିଥିଲେ। ସେତେବେଳେ ଇଂରେଜ ସରକାରଙ୍କର ଲିବରାଲ ସେକ୍ରେଟାରୀ ଥିଲେ ଇଣ୍ଡିଆନ୍ ଷ୍ଟେଟ୍ରେ ଲିବରାଲ ସେକ୍ରେଟାରୀ ଥିଲେ ମର୍ଲେ, ମର୍ଲେ ଥିଲେ। ତ ସେ ଏହାର ଦାୟିତ୍ୱ ନେଇ ସେ ନିୟମକୁ ପ୍ରଣୟନ କରିଥିଲେ ଏବଂ କିଛି ଭାରତୀୟମାନଙ୍କୁ କିଛି ଅଳ୍ପ ଅଧିକାର ଦିଆଯାଇଥିଲା। ତ ସେଥିପାଇଁ ଏହାକୁ କୁହାଯାଏ ମୋର୍ଲେ ମିଣ୍ଟୋ ବା ମିଣ୍ଟୋ ମର୍ଲେ ରିଫର୍ମସ୍ ଏହାକୁ କୁହାଯାଏ। ଭଲ ଭାବରେ ମନେ ରଖିଦେବେ। ତ ପରବର୍ତ୍ତୀ ହେଉଛି the Jallianwala Bagh massacre took place on. କେଉଁଠାରେ ଜାଲିଆନାୱାଲାବାଗ ହୋଇଥିଲା, ମାନେ କେବେ ହୋଇଥିଲା? ତ ତାର ସଠିକ୍ ଉତ୍ତରଟି ହେଉଛି 13 April 1919, 1919ରେ ହୋଇଥିଲା। ତ 13 ଏପ୍ରିଲ 1919ରେ। ମୁଁ ଏହା ପରେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲି ଜାଲିଆନାୱାଲାବାଗ ବିଷୟରେ, ତଥାପି ଆଉ ଥରେ କହୁଛି। ପଞ୍ଜାବର ଅମୃତସର ଠାରେ ତ ସେଇ ଯେଉଁ ହୋଇଥିଲା ଘଟଣାଟି, ଏଥିରୁ ହଜାର ହଜାର ଲୋକ ପ୍ରାଣ ହରାଇ ଦେଇଥିଲେ। ଜେନେରାଲ ଡାୟାରଙ୍କର ନିର୍ଦ୍ଦେଶରେ ଇଏ ରକ୍ତପାତ ହୋଇଥିଲା। ବିଶେଷ କରି ଆପଣ ଏ ଘଟଣା ସହିତ ସମସ୍ତେ ବା ପିଲାବେଳୁ ପାଠ ପଢ଼ିଥିବେ, ଜାଣିଥିବେ, ଏ ଗୋଟେ ଫେମସ୍ ଘଟଣା ଥିଲା। ତ ତାପରେ ଯିବା, who passed the Government of India Act of 1919, popularly known as Montagu Chelmsford reforms? 1919ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଯେତେବେଳେ ପାସ୍ ହେଲା, ତ ସେତେବେଳେ ତାକୁ ବିଶେଷ କରିକି ମଣ୍ଟେଗୁ ଚେମ୍ସଫୋର୍ଡ ଆଇନ କୁହାଯାଇଥିଲା।
ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ। ତ ଏହାକୁ କିଏ ପାସ୍ କରିଥିଲେ? ତ ଏହାକୁ ପାସ୍ କରିଥିଲେ ଲର୍ଡ଼ ଚେମ୍ସଫୋର୍ଡ ପାସ୍ କରିଥିଲେ, ଲର୍ଡ଼ ଚେମ୍ସଫୋର୍ଡ। ତ ଆଗକୁ ଯିବା। Which famous freedom movement was started in the year 1920? 1920ରେ କେଉଁ ପ୍ରସିଦ୍ଧ ଫେମସ୍ ଫ୍ରିଡ଼ମ୍ ମୁଭମେଣ୍ଟ ଆରମ୍ଭ ହୋଇଥିଲା? ତାହା ଥିଲା ନନ୍ କୋଅପରେସନ୍ ମୁଭମେଣ୍ଟ। ସହଜରେ ଜାଣିଛନ୍ତି ଆପଣ ନନ୍ କୋଅପରେସନ୍ ମୁଭମେଣ୍ଟ କେମିତି ହେଇଥିଲା। ତ ନନ୍ କୋଅପରେସନ୍ ମୁଭମେଣ୍ଟ ଆରମ୍ଭ କରିଥିଲେ ମହାତ୍ମା ଗାନ୍ଧୀ, ତାକୁ ଅସହଯୋଗ ଆନ୍ଦୋଳନ ମଧ୍ୟ କୁହାଯାଉଥିଲା। ତାପରେ ଅଛି Rowlatt Act, also called the Black Bill, was passed in. କେବେ ଏଇ ରାଉଲାଟ ଆକ୍ଟ ପାସ୍ ହୋଇଥିଲା, କେଉଁ ମସିହାରେ? ତ ଏହାକୁ ମଧ୍ୟ ବ୍ଲାକ୍ ବିଲ୍ କୁହାଯାଏ। ତ ସିଏ ପାସ୍ ହେଇଥିଲା 1919ରେ, ସେ 1919ରେ ପାସ୍ ହୋଇଥିଲା। ତ ଏ ରାଉଲାଟ ଆକ୍ଟ କ'ଣ ଥିଲା, ତ ବ୍ଲାକ୍ ବିଲ୍ ମଧ୍ୟ ଏହାକୁ କାହିଁକି କୁହାଯାଉଥିଲା, ଟିକେ ଅଳ୍ପରେ ଜାଣି ନିଅନ୍ତୁ। ତ ବ୍ୟାଖ୍ୟା କରିବାକୁ ଗଲେ ହିଷ୍ଟ୍ରିର ମାନେ ତାର ପରିସୀମା ବହୁତ, ପରିସର ବହୁତ ବ୍ୟାପକ, ତ ସବୁ ତ କରିହେବନି ବ୍ୟାଖ୍ୟା। ତ ଯଦି ମୁଁ ୟା ପରେ ପରେ ଭାବିଛି, ୟା ପରେ ପରେ ଗୋଟିଏ ଗୋଟିଏ ଟପିକ୍କୁ ନେଇକି ହିଷ୍ଟ୍ରିରେ ମୁଁ ଆସିବି ଆପଣମାନଙ୍କ ପାଖକୁ ବୁଝିବା ପାଇଁ। ଯଦି ସେତେବେଳେ ଆସେ ତ ନିଶ୍ଚିତ ଭାବରେ ଏଇଟାକୁ ଆମେ କଭର କରିବା। କିନ୍ତୁ ଏବେ ଯେହେତୁ ସର୍ଟରେ ଜାଣିବାକୁ ଅଛି, ତ ରାଉଲାଟ ଆକ୍ଟ କ'ଣ ଥିଲା ଅଳ୍ପରେ ବୁଝିବା। ତ ରାଉଲାଟ ଆକ୍ଟ ଥିଲା ଯେତେବେଳେ, ସେତେବେଳେ ଇଂରେଜମାନେ କ'ଣ କରୁଥିଲେ, ଗୋଟେ ଆକ୍ଟ ବାହାର କଲେ, ଯାହାର ଫଳରେ ବିନା ପ୍ରମାଣରେ, ବିନା ମୋକଦ୍ଦମାରେ ଜଣକୁ ଗିରଫ କରାଯାଇପାରିବ, ଯେଉଁ ସମୟରେ ବି ଗିରଫ କରାଯାଇପାରିବ ଏବଂ ଜେଲକୁ ଦେଇ ଦିଆଯିବ, ଜେଲରେ ବାନ୍ଧି ଦିଆଯିବ, ଜେଲରେ ରଖିଦିଆଯିବ। ତ ଏମିତିକି ଥିଲା, ତାକୁ କଳା ବିଲ୍ ତାକୁ କୁହାଗଲା, ବ୍ଲାକ୍ ବିଲ୍ କୁହାଗଲା। କାରଣ ସେ ସମୟରେ ଯାହାକୁ ଗିରଫ କରାଯିବ, ତ ଗିରଫ ତା ନାଁରେ ମୋକଦ୍ଦମା କରିଥିବା ବା କେସ୍ କରିଥିବା, କେସ୍ ଦାୟର କରିଥିବା ଲୋକର ନାଁ ବି କହିବା ଆବଶ୍ୟକ ପଡ଼ିବନି। ସେ ନିୟମରେ ଏମିତି ଥିଲା। ମାନେ ଚିନ୍ତା କରନ୍ତୁ ବନ୍ଧୁ, ତ ଜଣେ ଯଦି ଆପଣଙ୍କ ନାଁରେ କେସ୍ କରୁଛି, ଆପଣଙ୍କୁ କାହିଁକି ବାନ୍ଧିଲା ଆପଣ ପଚାରି ପାରିବେନି, କିଏ ଆପଣଙ୍କ ନାଁରେ କେସ୍ କରୁଛି ତାହା ମଧ୍ୟ ଆପଣ ଜାଣିବାର ସୁଯୋଗ ନାହିଁ। ଅର୍ଥାତ୍ ଇଂରେଜମାନଙ୍କର ଇଏ ଗୋଟେ ଚାଲ ଥିଲା ଇଂରେଜମାନଙ୍କୁ, ଆମର ଭାରତୀୟମାନଙ୍କୁ ଦବେଇକି ରଖିବା ପାଇଁ, ତ ମନ ଇଚ୍ଛା ଗିରଫ କରିବା ପାଇଁ ଏହା ଗୋଟେ ଚାଲ ଥିଲା। ତ ତେଣୁ ଏହାକୁ ବ୍ଲାକ୍ ବିଲ୍ ମଧ୍ୟ କୁହାଯାଉଥିଲା। ତ ଇଏ ଥିଲା ରାଉଲାଟ ଆକ୍ଟ। ତ ଏହାପରେ ଯିବା, All India Muslim League was formed in the year 1906। 1906ରେ all India Muslim league ଗଠନ କରାଗଲା। ତ ଅଲ୍ ଇଣ୍ଡିଆ ମୁସଲିମ୍ ଲିଗ୍ର ଫର୍ମର ଥିଲେ, ତାର ଫାଉଣ୍ଡର ଥିଲେ ନବାବ ସଲିମୁଲ୍ଲା ଖାନ। ନବାବ ସଲିମୁଲ୍ଲା ଖାନ ପ୍ରଥମ ଫାଉଣ୍ଡର ଥିଲେ। ଏହା ପରେ ପରେ ସେଥିରେ ଆପଣ ଭଲ ଭାବରେ ଜାଣିଛନ୍ତି ଯେ ମହମ୍ମଦ ଅଲି ଜିନ୍ନା ଇତ୍ୟାଦି ଇତ୍ୟାଦି ମିଶିଥିଲେ। ତ ଏହାପରେ ତ ପାର୍ଟିସନ୍ ଅଫ୍ ଇଣ୍ଡିଆ ହେଇଥିଲା, ପାକିସ୍ତାନ ଭାରତ ହେଇଥିଲା, ତା ବିଷୟରେ ଆପଣ ଭଲ ଭାବରେ ଜାଣିଥିବେ। ତାପରେ the event of First World War, the event of First War of Independence in India relates with which fact? Which fact? The event of First War of Independence in India relates with which fact? ସେ କହୁଛି ଫାଷ୍ଟ ୱାର୍ ଯେତେବେଳେ ପ୍ରଥମ ଇଣ୍ଡିପେଣ୍ଡେନ୍ସର ପ୍ରଥମ ୱାର୍ ଘଟିଥିଲା, ଯାହାକୁ 1857, 1857 ସିପାହୀ ବିଦ୍ରୋହ ବୋଲି କୁହାଯାଏ, କିନ୍ତୁ ଇଂରାଜୀମାନେ ଏହାକୁ ସିପାହୀ ମ୍ୟୁଟିନି ବୋଲି କୁହନ୍ତି। ତ ଏଇ ଯେଉଁ ସିପାହୀ ମ୍ୟୁଟିନିରେ କେଉଁ ବଡ଼ କଥା ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ତାକୁ ରିଲେଟ୍ କରୁଛି କେଉଁ ଅସଲ କଥାଟି, ତ ସେଇ କଥା ଅନୁଯାୟୀ ତାପରେ ବଡ଼ ଇଏ ଘଟଣାଟି ଘଟିଥିଲା। ତ ତାର ଥିଲା Mangal Pandey killed two British sepoys at Barrackpore. Mangal Pandey ଦୁଇ ଜଣ ବ୍ରିଟିଶ ସିପାହୀଙ୍କୁ ମାରି ଦେଇଥିଲେ, ତାହା ଥିଲା ଗୋଟେ ବହୁତ ବଡ଼ କଥା। ତ ତାପରେ ଆସିଲା the Simon Commission visited India in 1928 during the reign of. Simon Commission 1928ରେ ଆସିଥିଲେ ଭାରତକୁ। ତ ସାଇମନ୍ କମିଶନ ଆସିଥିଲା ବେଳେ ଏଠାରେ ଆମର କିଏ ଥିଲେ ଯେ ଲର୍ଡ଼ କିଏ ଥିଲେ? ତ ସଠିକ୍ ଆନ୍ସରଟା ହେଉଛି ଲର୍ଡ଼ ଇରୱିନ୍ ଥିଲେ, ସେତେବେଳେ ଭାଇସରୟ ଥିଲେ। ତ ଆପଣମାନେ ଏଇଟା ମଧ୍ୟ ମନେ ରଖନ୍ତୁ ଯେ ଏଇ ଯେଉଁ ସାଇମନ୍ କମିଶନରେ, ସାଇମନ୍ କମିଶନ କାହିଁକି ଆସିଥିଲେ? ତ ଏତିକି ମନେ ରଖନ୍ତୁ, 7 ଜଣ ବ୍ରିଟିଶ ମେମ୍ବରକୁ Sir John Allsebrook Simon, Sir John Allsebrook ସାଇମନଙ୍କ ନେତୃତ୍ୱରେ ପଠାଯାଇ ବ୍ରିଟିଶ ସରକାର ଭାରତକୁ ପଠାଇଥିଲା। କ'ଣ ପାଇଁ ନା ଯେତେବେଳେ 1919ର ମଣ୍ଟେଗୁ ଚେମସ୍ଫୋର୍ଡ ଆଇନ ହେଇଥିଲା, ମୁଁ ୟା ପୂର୍ବରୁ କହିଲି ମଣ୍ଟେଗୁ ଚେମସ୍ଫୋର୍ଡ ଆଇନ ହେଇଥିଲା, ରିଫର୍ମ ହେଇଥିଲା। ତ ଏହାର ଫଳାଫଳ ଜାଣିବା ପାଇଁ ସେ ଠିକ୍ 10 ବର୍ଷ ପରେ କେତେ ଡେଭଲପ୍ କରିଛି, ତ ସେ ଫଳାଫଳ ଜାଣିବା ପାଇଁ ପଠାଇଥିଲେ। ଏଥିରେ ଆଉ ଗୋଟେ କଥା ମଧ୍ୟ ମନେ ରଖିବେ, ଏ ସମୟରେ ଲାଲା ଲଜପତ ରାୟ, ଯାହାକୁ ଲାଲ ବାଲ ପାଲ ମଧ୍ୟରୁ ଜଣେ ଲାଲା ଲାଜପତ ରାୟ, ଯିଏକି ଜଣେ ଏକ୍ସଟ୍ରିମିଷ୍ଟ ଲିଡର ଥିଲେ, ତ ସିଏ ଲାହୋରରେ ଏହାକୁ ଜୋରଦାର ପ୍ରୋଟେଷ୍ଟ କଲେ ଯେ ସାଇମନ୍ ଆସିପାରିବେନି, Simon go back, Simon go back, ଆମେ ଓଡ଼ିଆରେ ମଧ୍ୟ ତାକୁ କହିପାରିବା ସାଇମନ୍ ଫେରିଯାଅ, ଏମିତି ଡାକରା ଦେଇଥିଲେ, ତୁମେ ଆସିବା ଆବଶ୍ୟକ ନାହିଁ, ତୁମେ ଯାହା ଯାହା ଆଇନ କରୁଛ ତାଦ୍ୱାରା ଭାରତର କିଛି ଭଲ ହେଉନି, ତ ତେଣୁ ଫେରିଯାଅ।
ତ ପ୍ରୋଟେଷ୍ଟ କଲେ ଏବଂ ପୋଲିସଙ୍କ ଠାରୁ ମାଡ଼ ଖାଇ ସିରିୟସ୍ ଇଞ୍ଜୁର ମଧ୍ୟ ହୋଇଥିଲେ। ତ ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ। କାହିଁକି ଏଇଥିପାଇଁ ଲାଲା ଲଜପତ ରାୟ ଏଇଥିପାଇଁ କହିଲି ଯେ ଏଇ ଘଟଣା ପରେ, ଏଇ ଘଟଣାରେ ଲାଲା ଲଜପତଙ୍କ ଉପରେ ଏତେ ଜୋରରେ ମାଡ଼ ହୋଇଥିଲା ପୋଲିସଙ୍କ ଦ୍ୱାରା, ତ ସିଏ ଏଇ ମାଡ଼ର ଏତେ ଇଞ୍ଜୁରି ହେଇଥିଲେ ଯେ 2 ସପ୍ତାହ ପରେ ଆଜ୍ଞା ସେ ମୃତ୍ୟୁବରଣ କରିଥିଲେ। ତ ତାଙ୍କର ଡେଥ୍ ହୋଇଯାଇଥିଲା। ସେଥିପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମୁଁ କହିଦେଲି। ତ ନେକ୍ସଟ ଯିବା। Civil disobedience movement was started in India by dash. Civil disobedience movement ସହଜରେ ଆପଣ ଜାଣିଛନ୍ତି, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ମାର୍ଚ୍ଚ 12, 1930ରେ ସାବରମତୀ ଆଶ୍ରମରୁ ଦାଣ୍ଡି ଯାଏ ଯାତ୍ରା କରାଯାଇଥିଲା। ଆପଣ ଜାଣିଛନ୍ତି, ସମୁଦ୍ର କୂଳକୁ ଲୁଣ ମାରିବା ପାଇଁ। ଲୁଣ ଆମର, ଆମ ସମୁଦ୍ର ପାର୍ଶ୍ୱରେ ଆମ ଜମି, ଆମ ତ ଆମେ ଲୁଣ ମାରିବାର ହକ୍ ଅଛି। ତ ଆମେ ଲୁଣ ମାରିବାନି, ଆମ ଉପରେ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ବସେଇବ, ତ ସେଇ ଲୁଣକୁ ଇଂରେଜ ମାରିକି ଆମକୁ ବିକ୍ରି କରିବ। ତ ସେଇଟା କେବେ ଭାରତୀୟମାନେ ସେତେବେଳେ ସହିନଥିଲେ। ତ ଇଂରେଜମାନେ ଲାଗି ପଡ଼ିଥିଲେ। ଆମ ଓଡ଼ିଶାରେ ମଧ୍ୟ ସେଇ ଲବଣ ସତ୍ୟାଗ୍ରହ ସେ ସମୟ ଚାଲିଥିଲା। ଇଞ୍ଚୁଡ଼ି ଆଉ ଚୂଡ଼ାମଣି, ଭଦ୍ରକ ଚୂଡ଼ାମଣି, ଇଞ୍ଚୁଡ଼ି, ଏସବୁ ଜାଗାରେ ମଧ୍ୟ ଲବଣ ସତ୍ୟାଗ୍ରହ ବହୁତ ଜୋରରେ ଚାଲିଥିଲା। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। Irwin Pact was signed in. Irwin Pact କେବେ ସାଇନ୍ କରିଥିଲେ, ଇରୱିନ୍ ଚୁକ୍ତି? ତ ଏହା ଥିଲା 1931, 1931ରେ ଏହା ଥିଲା। ତ ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ ପୂର୍ବରୁ ଆଜ୍ଞା, ରାଉଣ୍ଡ ଟେବୁଲ୍ କନଫରେନ୍ସକୁ ଟିକେ ସର୍ଟରେ ମନେ ରଖିଦିଅନ୍ତୁ, ଆପଣଙ୍କର ମନେ ରହିଯିବ, କିଛି କଷ୍ଟ ହେବନି। ମନେ ରଖିବେ, 1930, 1931, 1932, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତି ହେଇଥିଲା ସିରିଏଲି। 30ରେ ହେଇଥିଲା ଫାର୍ଷ୍ଟ, 31ରେ ସେକେଣ୍ଡ, ଥାର୍ଡ଼ ହେଇଥିଲା 32ରେ। ତ ଆହୁରି ମଧ୍ୟ ମୁଁ ବୁଝିବା ପାଇଁ କହିଦେଉଛି, 30ରେ ମହାତ୍ମା ଗାନ୍ଧୀଙ୍କ ସହିତ ଇଂରେଜ ମାନେ ଆମର ଜାତୀୟ କଂଗ୍ରେସର ବହୁତ ଲିଡର ସେଠିକି ଯାଇଥିଲେ ଲଣ୍ଡନକୁ। ତ ସେକେଣ୍ଡ ବେଳକୁ ମହାତ୍ମା ଗାନ୍ଧୀ ଯାଇଥିଲେ, ଥାର୍ଡ଼ ବେଳକୁ କୌଣସି ଜାତୀୟ କଂଗ୍ରେସ କିମ୍ବା ମହାତ୍ମା ଗାନ୍ଧୀ ଯୋଗ ଦେଇନଥିଲେ। ତ ତା କାରଣ ବହୁତ କାରଣ ଅଛି, ତ ଆକୁ ଜାଣି ହେବ, ଆମେ ପରେ ତାକୁ ଆଲୋଚନା କରିବା। ତ ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ ପୂର୍ବରୁ 5 ମାର୍ଚ୍ଚ 1931 ଇରୱିନ୍ ଚୁକ୍ତି ସାଇନ୍ କରାଗଲା। ଆଚ୍ଛା, ଏ ଇରୱିନ୍ ଚୁକ୍ତି କ'ଣ ଥିଲା? ଇରୱିନ୍ ଚୁକ୍ତିର କ'ଣ କାରଣ ଥିଲା ନା ଥିଲା ଯେ ଅପରାଧୀ ଯେଉଁମାନେ ଆମର ରାଜନୈତିକ ଅପରାଧୀ, ତାଙ୍କୁ ଜେଲରେ ରଖାଯାଇଥିଲା, ସେମାନଙ୍କୁ ଛଡ଼ାଯାଉ, ବ୍ୟାନ୍ ହଟାଯାଉ। କଂଗ୍ରେସ ଉପରେ ମଧ୍ୟ, ଜାତୀୟ କଂଗ୍ରେସ ଉପରେ ସେ ସମୟରେ ବ୍ୟାନ୍ ଥିଲା, ତ ଇଏ ବ୍ୟାନ୍ ହଟାଯାଉ। ତ ଏମିତି କିଛି କଥାକୁ ନେଇକି ଏ ଚୁକ୍ତି ହୋଇଥିଲା। ତ ପରବର୍ତ୍ତୀ ଯିବା। ତ first round table conference was held at London. ପ୍ରଥମ ରାଉଣ୍ଡ ଟେବୁଲ୍ କନଫରେନ୍ସ ଲଣ୍ଡନ ହେଇଥିଲା ଆଜ୍ଞା। ପରବର୍ତ୍ତୀ ମଧ୍ୟ ସେଇ ଲଣ୍ଡନ ହୋଇଥିଲା, ସେକେଣ୍ଡ ବି ଲଣ୍ଡନ ହୋଇଥିଲା, ଥାର୍ଡ଼ ତ ହୋଇପାରିନଥିଲା ବା ଭାରତରେ କେହି ଯାଇନଥିଲେ। ତ ଏହାପରେ ଯିବା। In 1932 the Poona Pact was signed between. Poona ଚୁକ୍ତି କାହା କାହା ମଧ୍ୟରେ ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ କଥା ଆଜ୍ଞା। The Doctor P.R. Ambedkar and Mahatma Gandhi. ଆପଣ ମଧ୍ୟ ଭାବୁଥିବେ ସବୁ ଚୁକ୍ତି ଆଜ୍ଞା ଇଂରେଜ ଆଉ ଭାରତ ସରକାରଙ୍କ ଭିତରେ ବା ଭାରତ ଜାତୀୟ କଂଗ୍ରେସ ସହିତ ହେବା ବେଳେ ଇଏ ଚୁକ୍ତି ଆମର ଦୁଇ ଜଣ ଭାରତୀୟ ମହାତ୍ମା ଗାନ୍ଧୀ ଏବଂ ଆମ୍ବେଦକରଙ୍କ ଭିତରେ ହୋଇଥିଲା। ଆଶ୍ଚର୍ଯ୍ୟର କଥା ହେଲେ ବି ସତ। କାହିଁକି ହୋଇଥିଲା? କେଉଁଠାରେ ହୋଇଥିଲା ଏହା? ଏରୱାଡ଼ା ସେଣ୍ଟ୍ରାଲ ଜେଲ୍, ପୁନାରେ ଏରୱାଡ଼ା ସେଣ୍ଟ୍ରାଲ ଜେଲରେ ହୋଇଥିଲା। ତ ସେ କାହିଁକି ହୋଇଥିଲା? ଇଂରେଜମାନେ ସେତେବେଳେ ଗୋଟେ ଡିଭାଇଡ଼ କରିବା ପାଇଁ, ଇଂରେଜମାନଙ୍କର ପଲିସି ଥିଲା ଡିଭାଇଡ଼ ଆଣ୍ଡ ରୁଲ୍। ତ ସେ ଡିଭାଇଡ଼ କରିବା ପାଇଁ ଏକ ପଲିସି ଆଣିଥିଲେ ଯେ ସେପାରେଟ୍ ଇଲେକ୍ଟୋରେଟ୍ ଫର୍ ଦଳିତ ପିପୁଲ ପାଇଁ ବା ଯେଉଁ ଲୋକମାନେ ଅଛନ୍ତି ଅଛୁତ ସେତେବେଳେ କୁହାଯାଏ, ଯେଉଁ ଅସ୍ପୃଶ୍ୟ କୁହାଯାଏ, ତ ସେ ଅସ୍ପୃଶ୍ୟମାନଙ୍କ ପାଇଁ ସେତେବେଳେ ଇଂରେଜମାନେ ତାଙ୍କ ଭିତରେ ଯେ ଭାରତରେ ଭାରତୀୟମାନଙ୍କ ଭିତରେ ଡିଭାଇଡ଼ ଗୋଟେ କରିବା ପାଇଁ ସେ କ'ଣ କରିଥିଲେ? ସେପାରେଟ୍ ଇଲେକ୍ଟୋରେଟ୍ ଘୋଷଣା କରିଥିଲେ। ତ ଏଥିରୁ ଏହା ସପକ୍ଷରେ ଥିଲେ ଡକ୍ଟର ବି.ଆର୍. ଆମ୍ବେଦକର। ଯେତେବେଳେ ମହାତ୍ମା ଗାନ୍ଧୀ କିନ୍ତୁ ଚାହିଁଲେ ସବୁ ଜାତି ସମାନ, ଏଠି ଆମେ ଜାତିଗତ ଭାଗ କରିପାରିବାନି, ଏକରେ ଦେଶ ଧର୍ମ, ଧର୍ମ ନାଁରେ ବହୁତ ଭାଗ ହୋଇଯାଇଛି, ପୁଣି ଆମେ ଯଦି ଜାତି ଜାତି ନାଁରେ ଭାଗ କରିବା ତାହେଲେ ଆମେ ଭାରତ କେବେ ଆଗେଇ ପାରିବନି, ଆମେ କେବେ ଏକାଠି ହୋଇପାରିବାନି, ଇଂରେଜମାନଙ୍କୁ ହଟେଇ ପାରିବାନି। ତ ସେଥିପାଇଁ ଗାନ୍ଧୀ କ'ଣ କଲେ? ସିଏ ସେଣ୍ଟ୍ରାଲ ଜେଲରେ ବସିଗଲେ ଯାଇକି, ରାଉଣ୍ଡ ଆମର ଯେଉଁ ଏରୱାଡ଼ା ସେଣ୍ଟ୍ରାଲ ଜେଲରେ ବସିଗଲେ ଅନଶନରେ, ଆଜୀବନ ଅନଶନ କରିଦେଲେ, ଆମରଣ ଅନଶନ କରିଦେଲେ। ତ ଏଇ ଅନଶନ କରିବା ଫଳରେ କିନ୍ତୁ ୟାଙ୍କ ବିପକ୍ଷରେ ଥିଲେ ଡକ୍ଟର ବି.ଆର୍. ଆମ୍ବେଦକର। ସେ ଚାହୁଁଥିଲେ ଦଳିତମାନଙ୍କୁ ଇଏ ନ୍ୟାୟ ମିଳୁ। କିନ୍ତୁ ଯେତେବେଳେ ଗାନ୍ଧୀଙ୍କର ପତ୍ନୀ ଆଉ ତାଙ୍କର ବଡ଼ ପୁଅ ଯାଇକି ତାଙ୍କ ପାଖରେ ପହଞ୍ଚିଲେ, ଆମ୍ବେଦକରଙ୍କ ପାଖରେ, ଏବଂ ଅନୁରୋଧ କଲେ ଯେ ଆପଣ ଯାଆନ୍ତୁ, ମହାତ୍ମା ଗାନ୍ଧୀ ଆପଣ ଯଦି ନ ଯିବେ ଗାନ୍ଧୀ ଅନଶନ ଭାଙ୍ଗିବେନି ଏବଂ ତାଙ୍କ ଦେହ ଅସୁସ୍ଥ ଧୀରେ ଧୀରେ ହେବାକୁ ଲାଗୁଛି। ବାଧ୍ୟ ହୋଇ ଆମ୍ବେଦକର ଯାଇଥିଲେ ଏବଂ ଗାନ୍ଧୀଙ୍କ ସହିତ ଏକ ଚୁକ୍ତି କରିଥିଲେ, ଯେଉଁ ଚୁକ୍ତି ଅନୁଯାୟୀ କ'ଣ ଥିଲା ନା ସ୍ପେଶାଲ ସୁବିଧା କିଛି ଦଳିତମାନଙ୍କୁ ଦିଆଯିବା ପାଇଁ ସେ ସୁବିଧା କରିକି ଆସିଥିଲେ। ତ ଆମେ ପରବର୍ତ୍ତୀ ଯିବା। During the reign of which Viceroy of India elections were held for the first time in 11 Indian states? ପ୍ରଥମ କରିକି ଯେଉଁ 11 ଗୋଟି ଭାରତୀୟ ଷ୍ଟେଟ୍ରେ, ଇଣ୍ଡିଆନ୍ ଷ୍ଟେଟ୍ରେ ତ ହେଉଛି ସେତେବେଳେ କ'ଣ ହେଇଥିଲା ନା କରାଯାଇଥିଲା, ଇଲେକ୍ସନ୍ କରାଯାଇଥିଲା। ତ ତାର ସେତେବେଳେ କିଏ କାହା ସମୟରେ କରାଯାଇଥିଲା?
ସେତେବେଳେ ଥିଲେ ଲର୍ଡ଼ ଲିନଲିଥଗୋ। ଲର୍ଡ଼ ଲିନଲିଥଗୋ ତାଙ୍କ ସମୟରେ ଏ ପ୍ରଥମ 11ଟି ଷ୍ଟେଟ୍ରେ କରାଯାଇଥିଲା ଇଲେକ୍ସନ୍। ତାପରେ ଆସିଲା, the first meeting of the Constituent Assembly was held on. ପ୍ରଥମ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଯେଉଁ ସମ୍ବିଧାନିକ ସମ୍ବିଧାନ ସଭା ଥିଲା, ତାର ମିଟିଂ ପ୍ରଥମେ କେଉଁଠାରେ ହୋଇଥିଲା? ତା ଥିଲା କେବେ ହୋଇଥିଲା? ତା ଥିଲା 9th December 1946, 1946 December 9ରେ ହୋଇଥିଲା। ତ ଏଥିରେ ଟେମ୍ପୋରାରୀ ଚେୟାରମ୍ୟାନ୍ ଥିଲେ କିଏ? ସଚିଦାନନ୍ଦ ସିହ୍ନା। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ପ୍ରେସିଡେଣ୍ଟ ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଆପଣ ଜାଣିଛନ୍ତି। ଆଉ ସବୁଠୁ ବଡ଼ କଥା ଥିଲା, ଚେୟାରମ୍ୟାନ୍ ଅଫ୍ ଡ୍ରାଫ୍ଟିଂ କମିଟି କିଏ ଥିଲେ? ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ କିଏ ଥିଲେ? ବି ଆର୍ ଆମ୍ବେଦକର, ଯିଏକି ସମ୍ବିଧାନ ପ୍ରଥମ ପରେ ପରେ ପ୍ରଣୟନ କରାଯାଇଥିଲା ଏବଂ ସମ୍ବିଧାନର ଜନକ ଭାବେ ଏବେ ମଧ୍ୟ ଆମେ ଜାଣୁଛନ୍ତି ଡକ୍ଟର ବି ଆର୍ ଆମ୍ବେଦକରକୁ। ସେ ହିଁ ଥିଲେ ଚେୟାରମ୍ୟାନ୍ ଡ୍ରାଫ୍ଟିଂ କମିଟିର। ତାପରେ, who was the last British Governor General independent India? Independent ଇଣ୍ଡିଆର ଲାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ତ ସିଏ ଥିଲେ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ଏହା ସହଜ, ଆପଣମାନେ ମନେ ରଖିଦେବେ। ତ ଏହାପରେ ଆସିଲା, Partition of Bengal was announced in 1905, 1905 by dash. ମୁଁ କହିସାରିଛି, ଭାଇସରୟ ଅଫ୍ ଇଣ୍ଡିଆ ଲର୍ଡ଼ କର୍ଜନ। ଏହା ମଧ୍ୟ ଆଗରୁ ମଧ୍ୟ ଆଲୋଚନା ହୋଇସାରିଥିଲା। Minto Morley Reforms Act was introduced in the year 1909। ଏହା ମଧ୍ୟ କୁହାଯାଇ ସାରିଛି। ତାପରେ World War started, World War First, ପ୍ରଥମ ବିଶ୍ୱଯୁଦ୍ଧ କେବେ ଷ୍ଟାର୍ଟ ହେଲା? 1914। ବିଶେଷ କରି 1914ରୁ ମନେ ରଖିବେ, ନଭେମ୍ବର 1918 ଯାଏ ଚାଲିଥିଲା। ଏହାକୁ ମନେ ରଖିଦେବେ। ତ ଏଥିରେ କେନ୍ଦ୍ର ଶକ୍ତି, ମିତ୍ର ଶକ୍ତି ଦୁଇଟି ଥିଲା। ତାପରେ the Swaraj Party was founded by dash in the year dash. Swaraj Party କାହା ଦ୍ୱାରା ପ୍ରଥମେ, କିଏ ଫାଉଣ୍ଡର ଥିଲେ ଏବଂ କେଉଁ ମସିହାରେ ଏହା ଫାଉଣ୍ଡ କରାଯାଇଥିଲା? ତ ମୋତିଲାଲ ନେହେରୁ ଏବଂ ସି ଆର୍ ଦାସ, ଚିତ୍ତରଞ୍ଜନ ଦାସ। ସି ଆର୍ ଦାସର ଫୁଲ୍ ଫର୍ମ ଚିତ୍ତରଞ୍ଜନ ଦାସ, 1923ରେ। ଆଚ୍ଛା, ଆହୁରି ମଧ୍ୟ ମନେ ରଖିଦେବେ, ସେ ପ୍ରେସିଡେଣ୍ଟ ଥିଲେ ତ ଚିତ୍ତରଞ୍ଜନ ଦାସ। ଚିତ୍ତରଞ୍ଜନ ଦାସ ପ୍ରେସିଡେଣ୍ଟ ଥିଲେ, ମୋତିଲାଲ ନେହେରୁ ଥିଲେ ସେକ୍ରେଟାରୀ। ଆରମ୍ଭ କରିଥିଲେ ସ୍ୱରାଜ party. Who are the founder of Brahmo Samaj? ବ୍ରାହ୍ମ ସମାଜର ପ୍ରତିଷ୍ଠାତା କିଏ ଥିଲେ? ରାଜା ରାମମୋହନ ରାୟ। 1828ରେ କୋଲକାତାରେ ଏଇ ବ୍ରାହ୍ମ ସମାଜ ପ୍ରଥମେ ଆରମ୍ଭ ହୋଇଥିଲା। ଏହି ବ୍ରାହ୍ମ ସମାଜକୁ ମଧ୍ୟ ଆଦି ଧର୍ମ ମଧ୍ୟ କୁହାଯାଏ, ଆଦି ଧର୍ମ ଏହା ମଧ୍ୟ କୁହାଯାଏ, ତାହା ମଧ୍ୟ ମନେ ରଖିବେ। ତାପରେ ଆସିଲା ୱାର୍ଲଡ ୱାର୍ ଦ୍ୱିତୀୟ started in dash 1939, 1939, 1939, 1945 ଚାଲିଥିଲା। ମନେ ରଖିଦେବେ, 1939ରୁ 1945 ଚାଲିଥିଲା। ତ national anthem was adopted by the Constituent Assembly. National anthem adopt କରାଗଲା ବାଇ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଯେଉଁ ଥିଲା କେବେ? 24 January 1950, 1950 ଜାନୁଆରୀ 24ରେ ନ୍ୟାସନାଲ୍ ଆନ୍ଥିମ୍ କିଏ କହିଥିଲେ? ଏହା ପରେ କ୍ୱେଶ୍ଚନ୍ ଦେଇଛି, ଜନଗଣ ମନ ଏ ଥିଲା ଆମର national anthem, was composed by Rabindranath Tagore. Rabindranath ଟାଗୋରଙ୍କ ଦ୍ୱାରା ରଚିତ ଜନଗଣ ମନ, ତାକୁ 24 ଜାନୁଆରୀ 1950ରେ ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଦ୍ୱାରା ନ୍ୟାସନାଲ୍ ଆନ୍ଥିମ୍ ଭାବେ ଗ୍ରହଣ କରିନିଆଗଲା। ଆହୁରି ମଧ୍ୟ ମନେ ରଖିବେ ଯେ ରବୀନ୍ଦ୍ରନାଥ ଟାଗୋର କେବଳ ଭାରତ ପାଇଁ ନ୍ୟାସନାଲ୍ ଆନ୍ଥିମ୍ ତିଆରି କରିନଥିଲେ ବା ଲେଖିନଥିଲେ, ତାଙ୍କର ମଧ୍ୟ ନ୍ୟାସନାଲ୍ ଆନ୍ଥିମ୍ ଆଉ ଗୋଟେ ବାଂଲାଦେଶର ମଧ୍ୟ ନ୍ୟାସନାଲ୍ ଆନ୍ଥିମ୍କୁ ଇଏ ରଚନା କରିଥିଲେ। ବାଂଲାଦେଶର ସେ ନ୍ୟାସନାଲ୍ ଆନ୍ଥିମ୍ର ନାମ ହେଉଛି ଆମାର ସୋନାର ବାଂଲା। Who are the first president of the Indian National Congress? ମୁଁ କହିସାରିଛି, W C Banerjee, Umesh Chandra Banerjee first president ଥିଲେ। ତ ତାପରେ ଦେଲା, who became the first women president of Indian National Congress 1917? 1917ରେ ପ୍ରଥମ ମହିଳା ପ୍ରେସିଡେଣ୍ଟ କିଏ ଥିଲେ ନ୍ୟାସନାଲ୍ କଂଗ୍ରେସରେ? ସେ ଥିଲେ ଆନି ବେସାନ୍ତ। ଆନି ବେସାନ୍ତଙ୍କ କଥା ମୁଁ ଆଗରୁ ମଧ୍ୟ କହିଛି, ହୋମ୍ ରୁଲ୍ ସହିତ ସେ ହେଉଛି ଥିଲେ ସମ୍ପର୍କିତ ଆନି ବେସାନ୍ତ। ବାଲ ଗଙ୍ଗାଧର ତିଲକ ଏବଂ ଆନି ବେସାନ୍ତ ଦୁଇ ଜଣ ହୋମ୍ ରୁଲ୍ ଆରମ୍ଭ କରିଥିଲେ। ତ ଏଇ ଥିଲା ଆମ ଭିଡ଼ିଓର ଶେଷ ପ୍ରଶ୍ନ। ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ କିଛି ଶିଖିବାକୁ ପାଇଥିବେ। ଯଦି ଆପଣ କିଛି ଆମ ଭିଡ଼ିଓ ଶିଖିବା ପାଇଁ ପାଇଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଲାଇକ୍ କରନ୍ତୁ ଏବଂ ଯଦି ଖରାପ ଲାଗିଛି ତେବେ ଡିସଲାଇକ୍ କରନ୍ତୁ। ଯଦି ଏ ଯାଏ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନିଜ ବନ୍ଧୁ, ସାଥୀ, ପ୍ରିୟଜନ ଯେଉଁମାନେ କି ଶିଖିବା ପାଇଁ କିଛି ଇଚ୍ଛା ରଖିଛନ୍ତି ଏବଂ ଇତିହାସ ଉପରେ ତାଙ୍କର ଦକ୍ଷତା ଅଛି, ସେମାନଙ୍କ ପାଖକୁ ଏ ଭିଡ଼ିଓ ସେୟାର କରିଦିଅନ୍ତୁ। ଯଦି କିଛି ଆମର କିଛି ଲାଭ ହେଇଯିବ, ଯେଉଁ ଆମେ ଏତେ ପରିଶ୍ରମ କରିକି ଭିଡ଼ିଓ ତିଆରି କରୁଛୁ, ନିଶ୍ଚିତ ଭାବରେ ଆମେ ଅନ୍ୟ ସମସ୍ତଙ୍କ ପାଖରେ ପହଞ୍ଚିଲେ ଆମେ ବହୁତ ଖୁସି ହେବୁ। ତେବେ ନିଶ୍ଚିତ ଭାବରେ ଆପଣଙ୍କର ମତାମତ ଜଣାଇବେ। ରହିଲୁ, ଧନ୍ୟବାଦ।